ପାଇଁ ଖାଇବାକୁ। ଦେଖନ୍ତୁ ସାପ। ଏମିତି ତ ବିଲକୁ ଆସିଲେନି, ସାପ ଫାପ ସବୁ ଦେଖିବାକୁ ପଡ଼ିବ। ତ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ହି ବଢ଼ିଆ ଥିବେ, ବଢ଼ିଆ ରୁହନ୍ତୁ। ଆଉ ଯେତିକି ମୋତେ ଭଲ ପାଇବା ଦେଉଥିଲେ, ମୁଁ ଆଶା କରୁଛି ଆହୁରି ବି ଅଧିକ ଦେବେ। ତ ଡେରି ନ କରିକି ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଆମେ ଷ୍ଟାର୍ଟ କରିବା। ତ ବହୁତ ଦିନ ପରେ ମୁଁ ଆଜି ଯାଉଛି ବିଲକୁ, ସେଥିପାଇଁ ମୁଁ ମୋ ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଲି ଆଜି। ଦେଖିପାରୁଥିବେ, ବିଲରେ ସବୁ ଧାନ କଟାକଟି ଆରମ୍ଭ ହେଇଗଲାଣି। ଆଉ ଜେଜେ ଅଛନ୍ତି ବିଲରେ। ମୁଁ ବର୍ତ୍ତମାନ ନେଇକି ଯାଉଛି ଜେଜେଙ୍କ ପାଇଁ ଖାଇବାକୁ। ଦେଖନ୍ତୁ ସାପ, ଦେଖନ୍ତୁ ସାପ। ଏଇଠି ଗୋଟେ ସାପ ଲୁଚିଲା ଆସିକି। ଏ ଦେଖନ୍ତୁ, ସେଇଠି ଆ ଭିତରେ ଲୁଚିଲା। ଛାଡ଼, ସେ ସାପକୁ ନେଇ କିଛି କରିକି ଆମେ ଚାଲ ଯିବା। ଏମିତି ତ ବିଲକୁ ଆସିଲେନି, ସାପ ଫାପ ସବୁ ଦେଖିବାକୁ ପଡ଼ିବ। ତ ସେଗୁଡ଼ାକୁ ଇଗ୍ନୋର କରିକି ଚାଲ ଯିବା ବିଲକୁ, ଜେଜେମା ପାଖକୁ। ଜେଜେ ଆମର ଧାନ ଫାନ କଟାକଟି କରୁଛନ୍ତି, ଦେଖିବା। ତ ଦେଖିପାରୁଥିବେ, ବିଲରେ ଆସିଲା ବେଳକୁ କୋଉଭଳିଆ କାଦୁଅ ହେଇଛି ବିଲ। ଗୋଡ଼ ଦେଖିପାରୁଥିବେ କେମିତି ସବୁ କାଦୁଅ। ଆଉ କିଛି ଏମିତିଆ ରାସ୍ତା। କେଉଁମାନେ ବିଲକୁ ସବୁ ଆପଣ ଯାଇଛନ୍ତି, ଟିକେ କମେଣ୍ଟ କରିକି କହିବେ, ବିଲକୁ କେଉଁ କେଉଁମାନେ ଯାଇଛନ୍ତି। ଦେଖିବେ ଯେ ଗୋଡ଼ଟା ମୋଡ଼ି ଚପଲ କେମିତି ହେଲା। ତ ଚପଲ କାଢ଼ି ଦେଇକି ସେଠି ଦେଖିପାରୁଥିବେ, ଜେଜେ ଅଛନ୍ତି ସେଠି। ଆପଣଙ୍କୁ ଦେଖାଯାଉଛି କି ନାହିଁ କ୍ୟାମେରାରେ? ଖରା ହେଉଛି ନା, ମୋତେ ବି ଦେଖାଯାଉନି। ଜେଜେ ସେଠି ଅଛନ୍ତି। ବର୍ତ୍ତମାନ ଚାଲ ଯିବା ଜେଜେଙ୍କ ପାଖକୁ, ଆଉ ଖାଇବାକୁ ଦେଇଦେବା। ଆଉ ମୁଁ ବି କିଛି ଯଦି ପାରିବି, ଧାନ ବି ଟିକେ କାଟିଦେବା। ଦେଖିବା କେମିତି କ'ଣ କାଟି ହେଉଛି। ମୁଁ ଫାର୍ଷ୍ଟ ଟାଇମ୍ କାଟିବି ଧାନ। କେବେ ବିଲକୁ ମୁଁ ଆସିଥିଲି, ବର୍ଷେ ପରେ ହେଇଗଲାଣି। ବର୍ଷେ ହେବ ମୁଁ ଆସିନି ବିଲକୁ। ତ ବର୍ଷେ ପରେ ମୁଁ ଯାଉଛି ବିଲକୁ। ଜେଜେ ଅଛନ୍ତି ସେଠି, ଯାଉଛି ଜେଜେଙ୍କୁ କିଛି ସାହାଯ୍ୟ କରିବି। ଆପଣମାନେ ଦେଖିବେ ମୋ ଗୋଡ଼ କୋଉ ଭଳିଆ ହେଇଛି କାଦୁଆରେ। କୋଉ ପଟେ ଯିବା? ଏପଟେ ବାଟରେ ଯିବା। ମୋତେ ସବୁଆଡ଼େ କଟାକଟି ଆରମ୍ଭ ହେଇଗଲାଣି, ସମସ୍ତଙ୍କର କଟା ହେଉଛି। ଆମ ଜେଜେ ସେଠି ଅଛନ୍ତି। ଯିବା। ଏଠି ଯୋଉ କଟା ହେଉଛି, ଏଇଟା ହେଉଛି ତପୁଅର କଟା ହେଉଛି। ବର୍ତ୍ତମାନ ଆମର ସେଠି କଟା ହେଉଛି। ତ ମୁଁ ଆସି ପୁରା ବିଲ ପାଖାପାଖି ପହଞ୍ଚିଗଲି। ମୁଁ ଏହା ଦେଖେଇବି ଆପଣମାନଙ୍କୁ କେମିତି ସବୁ ଧାନ କଟା ହୁଏ ଆମ ଓଡ଼ିଆରେ। ତ ଫାଇନାଲି ଆସିକି ମୁଁ ବିଲ ପାଖାପାଖି ପହଞ୍ଚିଗଲି। ଖରା ଯେଉଁ ଭଳିଆ ହେଉଛି କୁହନି, ମୋ ତଣ୍ଟି ଫଣ୍ଟି ପୁରା ଶୁଖିଗଲାଣି ଖରାରେ। ଜେଜେ ତାଙ୍କର ଆସିକି କାଟୁଛନ୍ତି ସକାଳୁ। ଘରେ କହିଲେ ଏଇଟା ଖାଇବାକୁ ନେଇଯିବ ଜେଜେଙ୍କ ପାଇଁ। ମୁଁ ନେଇକି ଆଇଛି ଏଠି ଖାଇବାକୁ। ମୁଁ ତ ଜାଣିନି କେମିତି କ'ଣ କଟାକଟି, ଜେଜେଙ୍କୁ କହିବି, ବତେଇବେ ଜେଜ। କାଟିବା ଧାନ। ଦେଖେଇ ଦେଉଛି ଜେଜେ କୋଉଠି ଅଛନ୍ତି। ବିଲ ଦେଖିବା ତ, ଏତକ କଟା ସରିଲାଣି। ବର୍ତ୍ତମାନ ସେଠି ଜେଜେ କାଟୁଛନ୍ତି, ଦେଖିପାରୁଥିବେ, ସେଠି ଜେଜେ କାଟୁଛନ୍ତି। ଚାଲ ଯିବା। ବିଲ ଦେଖିପାରୁଥିବେ କୋଉଭଳିଆ କାଦୁଅ, ପାଣି ଥିଲା, ପାଣି ବର୍ତ୍ତମାନ ଶୁଖି ଯାଇଛି। ଭାବୁଛି ଆଉ ମିନି ବ୍ଲଗ୍ ପକେଇବିନି, ଏମିତି ଲଙ୍ଗ୍ ଭିଡ଼ିଓ କରିବି, କାହିଁକିନା ଭ୍ୟୁ ଯାଉନି। ଏବେ 2 ଦିନ ହେବ ଚ୍ୟାନେଲରେ ମୋର କ'ଣ ହେଇଛି କେଜାଣି, ଭ୍ୟୁ ଟୋଟାଲି ହିଁ ଯାଉନି। ତ ସେଥିପାଇଁ ମୁଁ ଭାବୁଛି ଲଙ୍ଗ୍ ଭିଡ଼ିଓ ଏମିତି ଅପଲୋଡ଼ କରିବି? ଆପଣମାନେ ଟିକେ କମେଣ୍ଟ କରି କୁହନ୍ତୁ, ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିବି ନା ସର୍ଟ ଭିଡ଼ିଓ? ଦେଖିପାରୁଥିବେ, ଜେଜେ ଏଠି ତାଙ୍କର କାଟାକାଟି କରୁଛନ୍ତି ଧାନ। ଏଠି ବି ଗୋଟେ ସାପ ବୋଧେ ଗଲା ଭାରି ଭିତରକୁ। ବର୍ତ୍ତମାନ ଦେଖିପାରୁଥିବେ, ଜେଜେ ଆମର କାଟିକି ପୁରା ଶେଷ କରିଦେଲେ। ବାସ୍, ଖାଲି ଅଛି ସେଇ ଉପରଟା ଆଉ ଏତିକି, ଆଉ ପଛପଟେ କିଛି ସେଇ ବିଲଟା ଅଛି। ହେଇଗଲା, ଆମର ପୁରା ଶେଷ ହେଇଯିବ। ତ ଜେଜେ ତାଙ୍କର ଏଇନା ଖାଇଲେ, ମୁଁ ଟିକେ ଲାଗିଯିବି କାମରେ। ଦେଖିବା କେମିତି କ'ଣ କରୁଛି ମୁଁ। ଆମର ବର୍ତ୍ତମାନ ମାନେ ଧାନ ଲଗା ହେଇନଥିଲା, ସେ ମନକୁ ଉଠିଛି ଏଇଆ ଧାନ ଗଛ। ଆଜ୍ଞା, ବିଲରେ ଯେଉଁଭଳିଆ ପବନ, ସତ କଥା କହୁଛି, ସେ ଏସି ଆଉ ଫ୍ୟାନ୍ ବି ନଥିବ ଏମିତିଆ ପବନ। ଇଏ ପୁରା ନେଚର ପବନ। ଆମର ଗୋଟେ ବିଲରେ ଗୋଟେ କୂଅ ଟାଇପ୍ର ଅଛି, ମୁଁ ଯାଉଛି ସେଇଠିକି, ଦେଖି ପାଣି ଅଛି କି ନାହିଁ। ଜନ୍ତୁ ଜନ୍ତା ଥିବେ ବୋଲି ମୁଁ ଗୋଟେ ତଡ଼ା ନେଇକି ଯାଉଛି। ଦେଖିପାରୁଥିବେ କୋଉଭଳିଆ ଘାସ ଫାସ ହେଇଛି, ଏଇଥିରେ ବି ଜନ୍ତୁ ଜନ୍ତା ଥିବେ, ସେଥିପାଇଁ ଏଇଟା ସେଫ୍ଟି ଫାଷ୍ଟ ନେଇକି ଯାଉଛି। ତ ଏସବୁ ବାରା ବସିକି ଦେଖିପାରୁଥିବେ କେମିତି କରିଛନ୍ତି ପୁରା। ସେଥିପାଇଁ ତଡ଼ାଟା ନେବା କଥା, କାଳେ କିଛି ବି ଜନ୍ତୁ ଜନ୍ତା ଥାଇପାରେ, ସେଥିପାଇଁ ତଡ଼ାଟା ନେଇକି ଆସିବାଟା ନିହାତି ଆବଶ୍ୟକ। ତ ବର୍ତ୍ତମାନ ଦେଖିପାରୁଥିବେ, କୂଅ ପାଖାପାଖି ଆସି ମୁଁ ପହଞ୍ଚିଗଲିଣି। ତ ଦେଖିପାରୁଥିବେ କେମିତି ହେଇଛି ସବୁ ଜଙ୍ଗଲ ଖାଇକି। କୂଅ ହେଉଛି ସେଠି, ଦେଖିପାରୁଥିବେ। ଆଗରୁ ଆମର ବିଲ କରାହେଉଥିଲା ବୋଲି କୂଅ ପୁରା କ୍ଲିନ୍ ଥିଲା, ଏଇନା ତ ହଉନି। ଦେଖିପାରୁଥିବେ କେମିତି ଅସନା ହେଇଛି। ଆଉ ତ ଫିର୍ ବି ଜନ୍ତୁ ଜନ୍ତା ଥିବେ, ସେଫ୍ଟି ଫାଷ୍ଟ। ଏଇଠି କୂଅ ନୁହଁ ତ ଛୋଟିଆ ପୋଖରୀ ଭଳିଆ ଏଇଟା ଥିଲା। ପାଣି ପୁରା ସଫା ପାଣି ଥିଲା, ଗାଧୁଆ ପାଧୁଆ ହୁଏ। ମୁଁ ଏଇଠି ବହୁତ ଥର ଆସିକି ବି ଗାଧେଇଛି ବିଲକୁ ଆସିଲେ। ପାଣି ପୁରା କ୍ଲିନ୍ ଥାଏ। ଏଇନା ବର୍ତ୍ତମାନ ଯେଉଁ ବିଲ ହେଲାନି ଏଗୁଡ଼ା ସବୁ ଆମର, ସେଥିପାଇଁ ଏସବୁ ଗଛ ଫଛ ଉଠିକି ଅସନା ହେଇଯାଇଛି। ଏଥିରେ ବହୁତ ସାରା ମାଛ ବି ରୁହନ୍ତି। କ୍ଲିନ୍ ହେଇଥିଲେ ପୁରା ସଫା ପାଣି, ପୁରା ମୁହଁ ଦେଖାଯିବ ପାଣିରେ, ଏତେ କ୍ଲିନ୍ ପାଣି। ତ ଯେହେତୁ ବିଲ ହେଲାନି, ପାଣି ଗୁଡ଼ା ସବୁ, ପାଣି ଭଲ ଅଛି, କିନ୍ତୁ ସେ ଯେଉଁ ଘାସ ମାସ ହେଇକି ପୁରା ଯାଇଛି ସେ ପୋଖରୀ। ତ ମୁଁ ଟିକେ ସମୟ କ'ଣ କାଟିଦେଲି, ପୁରା ହାଲିଆ ହେଇଗଲି। ଜେଜେ କେମିତି କାଟୁଛନ୍ତି ସକାଳୁ ଆସିକି, ସେ ମାନିବାକୁ ପଡ଼ିବ। ତ ମୁଁ ଯାଉଛି ଘରକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବିଲରୁ ଆସିଲି ହେରି। ତ ଦେଖିପାରୁଥିବେ, ମୁଁ ଆସିଲି ହେରି ଜନ୍ତୁ ଖାଇବା ପିଇବା ଦେଇକି। ଖାଇସାରିଲା ପରେ ମୁଁ ନେଇକି ପଳେଇ ଆସିଲି। କୋଉଭଳିଆ ବାଟରେ ମୁଁ ଯାଉଛି। କୋଉଭଳିଆ ବାଟ ଦେଖିପାରୁଥିବେ, ଖାଲି କାଦୁଅ ବଣ। କୁଆଡ଼େ କୁଆଡ଼େ ମୁଁ ପଶିଲାଇ। କାଦୁଅ ଭିତରେ ବୋଧେ ଯିବାକୁ ପଡ଼ୁଛି।